ଆସନ୍ତା 2027 ସୁଦ୍ଧା ପ୍ରତି ଘରେ 24 ଘଣ୍ଟିଆ ମିଳିବ ବିଶୁଦ୍ଧ ପାନୀୟ ଜଳ। ଖରା ପାଇଁ ଯେମିତି ପାଣି ସମସ୍ୟା ନ ହୁଏ, ସେଥିପ୍ରତି ଧ୍ୟାନ ଦେବୁ। ପାଣି ସମସ୍ୟା ପାଇଁ ଖୋଲାଯିବ କଣ୍ଟ୍ରୋଲ ରୁମ୍। ଅଭିଯୋଗ ଆସିବାର 2 ଘଣ୍ଟାରେ ହେବ ସମସ୍ୟାର ସମାଧାନ। ନଦୀ ଜଳକୁ ଅଧିକ ବ୍ୟବହାର କରିବାକୁ ବ୍ୟାରେଜ ତିଆରି କରାଯିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଓଡବ୍ଲ୍ୟୁଏସ୍ଏସ୍, ୱାଟକୋ ଏବଂ ଜନସ୍ୱାସ୍ଥ୍ୟ ବିଭାଗ ସହିତ ମନ୍ତ୍ରୀ ଆଲୋଚନା କରିଛନ୍ତି। ତେବେ ଯେତିକି ପ୍ରୋଜେକ୍ଟ ଥିଲା, ଗୋଟେ ଦୁଇଟିକୁ ଛାଡ଼ିଦେଲେ ସବୁ ସରିଯାଇଛି। ଖୁବ୍ ଶୀଘ୍ର ବାକି କାମ ସାରିବାକୁ ଗୁରୁତ୍ୱ ଦିଆଯାଇଛି। ଆଜିର ବୈଠକରେ ନଦୀ ଜଳକୁ ବ୍ୟାରେଜ ଯୋଗେ କିଭଳି ଅଧିକ ବ୍ୟବହାର କରାଯିବ, ସେ ନେଇ ଆଲୋଚନା ହୋଇଛି। ବହିଯାଉଥିବା ପାଣିର 17% ହିଁ ଆମେ ବ୍ୟବହାର କରିପାରୁ, ବାକି ସମୁଦ୍ରରେ ମିଶିଯାଏ। ତେଣୁ ବ୍ୟାରେଜ ମାଧ୍ୟମରେ ଅଧିକ ପାଣି ସଂଗ୍ରହ ପାଇଁ ଚେଷ୍ଟା କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ୱାଟକୋ ଆଣ୍ଡ ପିଏଚ୍ଓ, ଏ ତିନିଟା ଉପରେ ଗୁରୁତ୍ୱର ସହିତ ଆଜି ଆମେ ରିଭ୍ୟୁ କଲୁ, ଯେମିତି ଲୋକଙ୍କ ପାଖରେ ଆମେ 2027 ମସିହା ପୂର୍ବରୁ ସମସ୍ତଙ୍କ ଘରେ ପାଣି 24x7 ପହଞ୍ଚିବ, ବିଶୁଦ୍ଧ ପାଣି ପିଇବା ପାଇଁ। ଏବଂ କେଉଁ କେଉଁ ପରିସ୍ଥିତିରେ ଅଟକିଛି, କାହିଁକି ଅଟକିଛି, ତାକୁ କେମିତି ସ୍ପିଡ଼ ଅପ୍ ହେବ, ଖୁବ୍ ଜଲ୍ଦି ହେଇପାରିବ, ଯେଉଁ ବାକି ରହିଛି, ପେଣ୍ଡିଂ ରହିଛି, ତାକୁ ମଧ୍ୟ ଆମେ ଆଲୋଚନା କଲୁ।